23 ତାରିଖ ଦିନ ଶନିବାର ରାତି ସନ୍ଧ୍ୟା 6ଟା ବେଳେ ଆମ ଘରେ ମାଫିଆ ପଶି ଯାଇଥିଲା। ମୋ ମାଆକୁ ଧମକ ଦେଇଛି ଯେ ତୋ ଝିଅ ଯଦି ଧାରଣା ସ୍ଥଳରୁ ଧାରଣା ଭାଙ୍ଗିକିରି ଯଦି ନ ଫେରେ, ତାକୁ ଆମେ ଜୀବନରେ ମାରିଦେବୁ ଆଉ ତମ ପରିବାରର ସମସ୍ତ ସଦସ୍ୟକୁ ମାରିଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦିନେ ସରପଞ୍ଚ ଥିଲେ, ତେଣୁ ଆମେ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଆମ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଆଉ ଆମକୁ ନ୍ୟାୟ ଦେବେ ବୋଲି ଆମେ ଏଠି ରାଜରାସ୍ତାରେ ବସିଛୁ।
ଦୀର୍ଘ 10 ଦିନ ହେବ ରାଜରାସ୍ତାରେ ଅନଶନରେ ବସିଛନ୍ତି ଢୁଙ୍କାପଡ଼ାର ସର୍ବକନିଷ୍ଠ ସରପଞ୍ଚ ଶ୍ରୀମତୀ ଆରତୀ ଦେବୀ। ତ କାହିଁକି ସେ ବସିଛନ୍ତି ଦୀର୍ଘ ଦିନ ହେବ, କ'ଣ ତାଙ୍କର ଦାବି ରହିଛି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ସୁଶ୍ରୀ ଆରତୀ ଦେବୀ, ପୂର୍ବତନ ସରପଞ୍ଚ, ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ, ପୋଲସରା, ଗଞ୍ଜାମ ଜିଲ୍ଲା।
ଆପଣ ମ୍ୟାଡ଼ାମ 10 ଦିନ, ଦୀର୍ଘ 10 ଦିନ ହେବ ରହିଲେଣି ଏଠି, କ'ଣ ଆପଣଙ୍କର ଦାବି ରହିଛି, କାହିଁକି ଆପଣ 10 ଦିନ ହେବ ବସିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମ ଗାଁର ଯେଉଁ ପ୍ଲାଣ୍ଟେସନ୍, ୱାଟର ବଡ଼ି, ଜଙ୍ଗଲ ଜମି, ଗୁମ୍ଫା, ମନ୍ଦିର, ଗିରି ଗୋବର୍ଦ୍ଧନ ପୂଜା ହେଉଥିଲା ଯେଉଁ ମନ୍ଦିରରେ, ସେଟାକୁ ମାଫିଆମାନେ ମଧ୍ୟ ପଛଘୁଞ୍ଚା ଦେଲେନି। ଭାଙ୍ଗିବା ଅବସ୍ଥାରେ ହେଲାଣି, ତାର ଚତୁଃପାର୍ଶ୍ୱରେ ଭାଙ୍ଗିବା ଆରମ୍ଭ କରିଦେଲେଣି। ଡେକୋରେଟିଂ ଷ୍ଟୋନ୍ କଟିଂ କରୁଛନ୍ତି, ଷ୍ଟୋନ୍ ବ୍ଲାଷ୍ଟିଂ କରୁଛନ୍ତି। ତାକୁ ବନ୍ଦ କରିବା ପାଇଁ ତା ସହିତ ପାଖାପାଖି ଯେଉଁ ଆଉ 5ଟା ପାହାଡ଼ ଅଛି, ସେଗୁଡ଼ାକ ମଧ୍ୟ ଜିନୋଟାଇନ୍ ଲଗେଇକି ବ୍ଲାଷ୍ଟିଂ କରୁଛନ୍ତି, ଯାହାରି ମାଧ୍ୟମରେ ହଜାର ହଜାର ହରିଣ ମରିଯାଉଛନ୍ତି, ପଶୁପକ୍ଷୀ ମରିଯାଉଛନ୍ତି, ମୟୂର ମରୁଛନ୍ତି। କୃଷକମାନଙ୍କର ଜମି ଉପରେ ମଧ୍ୟ ମାଫିଆମାନେ ବାଲି ପଥର ପକେଇକି ରୋଡ଼ କରିକିରି ପଳେଇଲେଣି।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଶହ ଶହ ହରିଣ ମରିଗଲେଣି, କୃଷକମାନଙ୍କର ଚାଷ ଜମି ବି ନଷ୍ଟ ହେଇଗଲାଣି, ତ ଏ ସମ୍ପର୍କରେ ଆପଣ ବନ୍ୟ ବିଭାଗକୁ କିମ୍ବା କୃଷି ବିଭାଗକୁ ଜଣେଇଛନ୍ତି କି ଆପଣ ଯେଉଁ ଯେଉଁ ଅସୁବିଧା କଥା କହିଲେ?
ନିଶ୍ଚିତ ରୂପରେ। କାହାକୁ ଭଲ ଲାଗୁଛି ଆଜ୍ଞା ଏଠି ରାଜରାସ୍ତାରେ ବସିବା ପାଇଁ? ଦୀର୍ଘ 6 ମାସ ହେଲା ଆମ ଗାଁ ଲୋକମାନେ ହଟହଟା ହେଇଗଲୁଣୁ। ଅଟୋ କରିକି ଯାଉଛୁ, ବସ୍ କରିକି ଯାଉଛୁ, କଲେକ୍ଟରଙ୍କ ଗ୍ରିଭେନ୍ସକୁ ଯାଇକି କହିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ଯାଇକି କହିଛୁ। ଶେଷରେ ରାଜରାସ୍ତାରେ ରାଜଭବନ ମାନ୍ୟବରକୁ ଭରସା ଅଛି, ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦିନେ ସରପଞ୍ଚ ଥିଲେ, ତେଣୁ ଆମେ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଆମ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଆଉ ଆମକୁ ନ୍ୟାୟ ଦେବେ ବୋଲି ଆମେ ଏଠି ରାଜରାସ୍ତାରେ ବସିଛୁ।
ଆପଣ ଏ ସମ୍ପର୍କରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ କହୁଛନ୍ତି ଗ୍ରିଭାନ୍ସ ସେଲ୍କୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ, ସେ ଗ୍ରିଭାନ୍ସ ସେଲ୍ ପକ୍ଷରୁ ଆପଣଙ୍କୁ କିଛି ଡକରା ଆସିଛି କି ମୁଖ୍ୟମନ୍ତ୍ରୀଙ୍କ ପକ୍ଷକୁ ଆଲୋଚନା ପାଇଁ?
ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ମୁଁ ଯେତେବେଳେ ଦେଇଥିଲି, ସେ କହିଲେ 10 ଡେଜ୍ ଭିତରେ ଆମେ ଆପଣଙ୍କୁ ରିପୋର୍ଟ ଦେବୁ।
ଯେ 10 ଡେଜ୍ ହେଇଗଲାଣି କି?
ହଁ, ଆଜି ପ୍ରଶାସନ ବିଭାଗ କିଛି ଦିନ ତଳେ ଆସିଥିଲେ, ପୋଲିସ ପ୍ରଶାସନ ବିଭାଗ କହିଥିଲେ ଆମେ ସୋମବାର ଦିନ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ନେଇକି ଆମେ ଆଲୋଚନା କରିବୁ।
ଯେ ବର୍ତ୍ତମାନ ଆଜି ତ ସୋମବାର, ଆଜି କିଛି ଡକରା ଆସିଲେଣି କି?
ନାଇଁ, ପୋଲିସ ତ ଆସିଥିଲେ, ଯାଇଛନ୍ତି।
ଆପଣ କହୁଛନ୍ତି ଆପଣଙ୍କୁ କୋଉମାନେ ସବୁ ଧମକ ଦେବାକୁ ଆସିଥିଲେ, କ'ଣ ସେ ଧମକ ଦେଇଛନ୍ତି, କୋଉମାନେ ଆସିଥିଲେ?
ମାଫିଆ ମାନେ ନିଜର ବେପାର ବୃଦ୍ଧି କରିବା ପାଇଁ ଗାଁରେ ଷ୍ଟୋନ୍ ବ୍ଲାଷ୍ଟିଂ କରୁଛନ୍ତି, ବେଆଇନ ଭାବରେ ପଥର ଫୁଟେଇକି ଖନନ ନେଉଛନ୍ତି, ଡେକୋରେଟିଂ ଷ୍ଟୋନ୍ କଟିଂ କରୁଛନ୍ତି। ପହର ଦିନ 23 ତାରିଖ ଦିନ ଶନିବାର ରାତି ସନ୍ଧ୍ୟା 6ଟା ବେଳେ ଆମ ଘରେ ମାଫିଆ ପଶି ଯାଇଥିଲା। କେ ନୀଳମାଧବ ଆଚାରୀ କ୍ରସର ମାଲିକ ଆମର ସେ ଅଳିୟ ଜେନା ବୋଲି ଗୋଟେ ଗୁଣ୍ଡାକୁ ଗାଁକୁ ପଠେଇଥିଲା ଆମ ଘରକୁ। ମୋ ମାଆକୁ ଧମକ ଦେଇଛି ଯେ ତୋ ଝିଅ ଯଦି ଧାରଣା ସ୍ଥଳରୁ ଧାରଣା ଭାଙ୍ଗିକିରି ଯଦି ନ ଫେରେ, ତାକୁ ଆମେ ଜୀବନରେ ମାରିଦେବୁ ଆଉ ତମ ପରିବାରର ସମସ୍ତ ସଦସ୍ୟକୁ ମାରିଦେବୁ।
ଯେ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଯେ ଏମିତି ଏ ମାଫିଆ ମାନେ ଆପଣଙ୍କ ଘରକୁ ଥ୍ରେଟନିଂ ଦେଇଛନ୍ତି, ଆପଣଙ୍କୁ ଥ୍ରେଟନିଂ ଦେଇଛନ୍ତି, ଆପଣଙ୍କ ପରିବାର ପ୍ରତି ବର୍ତ୍ତମାନ ବିପଦ ରହିଛି, ସେଥିପାଇଁ ଆପଣ ଏ ବିଷୟରେ ଆଲୋଚନା କରିଛନ୍ତି କି ପୋଲିସ ପ୍ରଶାସନ ସହିତ, ଏବଂ ବର୍ତ୍ତମାନ ଆପଣଙ୍କ ପରିବାରକୁ ସୁରକ୍ଷା କିଛି ଦିଆଯାଇଛି କି, କିମ୍ବା ଆପଣଙ୍କୁ ମଧ୍ୟ ଏ ଜାଗାରେ କିଭଳି ସୁରକ୍ଷା ଦିଆଯାଇଛି?
ଦେଖନ୍ତୁ, ମୁଁ ତ ଆସିଛି ମୋ ଗାଁ ମା ମାଟିର ଲଢ଼େଇ କରିବା ପାଇଁ, ମୋ ଗାଁକୁ ନ୍ୟାୟ ପାଇଁ ଲଢ଼େଇରେ ମୁଁ ସାମିଲ ହେଇଛି। ମୋ ଗାଁର ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ ଏଇଠୁ ମୋତେ କେତେ ଡର ଧମକ ଆସିଲେ ମଧ୍ୟ କିମ୍ବା ଆରେଷ୍ଟ କଲେ ମଧ୍ୟ ମୁଁ ଡରୁନି। ମୋ ମା ବି ଜଣେ ସ୍ୱାଧୀନତା ସଂଗ୍ରାମୀର ଝିଅ। ତାକୁ ଯେତେବେଳେ ଡର ଧମକ ଦେଇକି କହିଲେ, ସେ କହିଲେ ମୋ ଝିଅ ତ ଏକା ଜଣେ ଭୁବନେଶ୍ୱରରେ ବସିଛି, ଗାଁ ମାଟି ପାଇଁ ଲଢ଼େଇ କରୁଛି, ତାକୁ ଯାଉନୁ ସେଇଟା ଯଦି ମାରିବାର ଅଛି, ମୋତେ କ'ଣ ଆସିକିରି ଗୋଟେ ସିନିୟର ସିଟିଜେନକୁ ଧମକ ଦେଉଛୁ, ମାରିବାକୁ ଆସୁଛୁ?
କହିବାରୁ ପୋଲିସ ପୋଲସରା ଥାନାରେ ଲିଖିତ ଅଭିଯୋଗ ଦେବାରୁ କାଲି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି ଜଣେ। ଆଉ କେ ନୀଳମାଧବ ଆଚାରୀ ସେ ପଠେଇଛି। ଆଉ ଯେଉଁ 6 ଜଣ ମାଫିଆ ଆଉ ଯେଉଁ ପ୍ରଭାବଶାଳୀ ଏ ଭିତରେ ପଛରେ ଅଛନ୍ତି, ଯଦି ମୋ ପରିବାରର କ'ଣ କ୍ଷତି ହୁଏ କିମ୍ବା ମୃତ୍ୟୁ କରନ୍ତି କିମ୍ବା ମୋତେ ମାରନ୍ତି, ଏମାନେ ସମସ୍ତେ ଦାୟୀ ହେବେ।
ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଆଜି ଆପଣଙ୍କୁ ପ୍ରଶାସନ ଡାକିବ ଆଲୋଚନା ପାଇଁ, କିନ୍ତୁ ଆପଣ ଯାହା କହୁଥିଲେ ଯେ ଆପଣ ଅନେକ ଆୱାର୍ଡ଼ ପାଇଛନ୍ତି, ଦିଲ୍ଲୀ ଯାଇକି ଆୱାର୍ଡ଼ ପାଇଛନ୍ତି, ଆମେରିକା ସରକାର ମଧ୍ୟ ଆପଣଙ୍କୁ ଆୱାର୍ଡ଼ ସମ୍ମାନିତ କରିଛି, କ'ଣ ପାଇଁ ସବୁ ଆପଣଙ୍କୁ ଏସବୁ ସମ୍ମାନ ମିଳିଛି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ମୁଁ ଇନଭେଷ୍ଟମେଣ୍ଟ ଅଫିସର ଥିଲି, ମୋ ଗାଁ ଲୋକମାନେ ଡାକି ଆଣିକି ମୋତେ ସରପଞ୍ଚ କରାଇଥିଲେ। ଯେଉଁ ଗାଁ ମାଟି ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚି ରାଜରାସ୍ତାରେ ବସି ପଡ଼ିଲିଣି, ସେ ଗାଁ ମା ମାଟି ଆଜି ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଥିଲା, ଭାରତର ଆଦର୍ଶ ସରପଞ୍ଚ ଆୱାର୍ଡ଼ ମିଳିଥିଲା, ଭାରତର ଶ୍ରେଷ୍ଠ ସରପଞ୍ଚ ଆୱାର୍ଡ଼ MIT ପୁନେରେ ଷ୍ଟୁଡେଣ୍ଟ ପାର୍ଲାମେଣ୍ଟରେ ମଧ୍ୟ ମୋତେ ଦେଇଥିଲେ। ବେଟି ପଢ଼ାଓ ମୋ ଗାଁରୁ ଜନ୍ମ ହେଇକିରି ଆଜି ଭାରତରେ ଜନ ଆନ୍ଦୋଳନରେ ପରିଣତ ହେଇଯାଇଛି। ଯେଉଁ ଗାଁରେ ରାସନ କାର୍ଡ଼ ଜନ୍ମ ହେଇଥିଲା, ରାଜ୍ୟ ଭାରତ ସରକାରଙ୍କର ପାର୍ଲାମେଣ୍ଟାରୀ କମିଟି ଆସିକି ଆମ ଗାଁରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ଗ୍ରାମ ସଭା କରିକି ration card per head 5 kilo ଆରମ୍ଭ କରିଥିଲି। ସେଇଟା ଆଦୃତ ହେଇଛି, ଏତେ ସୁନ୍ଦର ଭାବରେ ହେଲା ଯେ ସେଇଟା କେନ୍ଦ୍ର ସରକାର ଦେଶରେ ଲଗେଇ ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ବସିଲେଣି ଏତେ ଦିନ ହେଲା, ଆପଣଙ୍କର ଆଶା ଅଛି ଯେ ଆଗକୁ ଆପଣଙ୍କୁ ନ୍ୟାୟ ମିଳିବ ବୋଲିକି?
ନିଶ୍ଚିତ ରୂପରେ ମା ମାଟି ପାଇଁ ଯେଉଁ ଲଢ଼େଇ ଜାରି ରହିଛି, ଏମାନେ ଭାବୁଛନ୍ତି ଯେ ନ୍ୟାୟଠୁ ସବୁ ବଡ଼ ବୋଲି, ନ୍ୟାୟଠୁ କିଏ ବଡ଼ ନାହିଁ। ଆଉ ଶାସ୍ତ୍ର ନୀତି କହୁଛି, ଯିଏ ଗାଁ ମା ମାଟି ପାଇଁ ଲଢ଼େଇ କରୁଛି ତାର କେବେ ସମ୍ମାନ ହାନି ହେବନି। ଏମାନେ ମୋର କ'ଣ ସମ୍ମାନ ଉପରେ ମୋ ନାଁରେ ଫେକ୍ ID କରିକି ଦୁନିଆ ଜିନିଷ ଲେଖୁଛନ୍ତି। ମୋ ମାଆକୁ ଧମକ ଦେଇଛନ୍ତି ମାରିଦେବାକୁ, ମୋତେ ଧମକ ଆସୁଛି ବାରମ୍ବାର। ମୋ ସାଥିରେ ଯେଉଁମାନେ ବସିଛନ୍ତି ତାଙ୍କୁ ମଧ୍ୟ ପରିବାରକୁ ଶେଷ କରିଦେବି ଧମକ ଆଉଛି। ଏଇଟା ଆମେ ତ ମରିବା ପାଇଁ ଆସିଛୁ ଗାଁର ଲଢ଼େଇରେ, ଆଙ୍କେ ଡରେଇଲେ ଆମେ ଡରିବୁ କି?
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ। ଗାଁ ମାଟି ପାଇଁ ବର୍ତ୍ତମାନ ଲଢ଼େଇ ଜାରି ରହିଛି ଏବଂ ସେ କହୁଛନ୍ତି ଯେ ଗାଁ ମାଟି ପାଇଁ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦେଖାଯାଉ କେବେ ତାଙ୍କ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଦେବସ୍ମିତା ମହାନ୍ତଙ୍କ ରିପୋର୍ଟ, ଫୋକସ_ପ୍ଲସ।